ପାଠ ପଢ଼େ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. Good morning to all. ସମସ୍ତେ ଉଠି ଯାଇଥିବେ, 5 6:15 ହେଲାଣି। ତ ଆମେ ଏବେ ମର୍ଣ୍ଣିଂ ୱାକିଂ କରିକି ଆସିଲୁ। ଯିବି ବ୍ରେକଫାଷ୍ଟ ବନେଇବି।
ପୁରୀ, ଇଡଲି।
ଚଟନି ଏଇଟା।
ପୁରୀ, ଇଡଲି ଆଉ ଉପମା।
ଏଇଟା ବୋଧେ ପୁରୀ କି କ'ଣ, ଉପମା ପୁରୀ ବୋଧେ।
ଖରାବେଳେ ଖାଇଦେବୁ ଆଉ ଭାତ ରାନ୍ଧିବୁନି।
ହଁ।
ମୁଁ କହିଲି ଟିକେ।
କ'ଣ କହିଲେ?
ଯେତେ ଦେବେ ହେଲେ ଆପଣ ଆମେ ଖରାବେଳୁ ଖାଇବୁ ଆଉ ଭାତ।
ଖରାବେଳୁ ଖାଇଦେ, ଆଉ ରୋଷେଇ କରିବାନି ଅଛି।
ବାମୁଣିଆ ଲୋକ ରୋଷେଇ କରୁଛୁ, ଚଳିବ। ଆଉ କ'ଣ ସେମିତି ସେ ତାଙ୍କ ତରଫରୁ ଆଜି ଏଇଟା କଲେ। ଜଳଖିଆ ଆଣିଲେ ମାନେ ସେ କହିବା ଲୋକ।
ନାଇଁ, ଦେଇଯା। ଏତିକି ଇଡଲି ଆଣିଛନ୍ତି, ଚାରିଟା ଗୋଟେ ପ୍ଲେଟ୍ ହେଉଛି ଇଡଲି, ଦୁଇ ତିନି ପ୍ଲେଟ୍ ଇଡଲି, ଆଉ ସେତିକି ତରକାରୀ ଦବନି ବାବା?
ଏତିକି ସବୁ, ଏ ସବୁ ଯାକ 90 ଟଙ୍କା।
ମାତ୍ର 90 ଟଙ୍କାର?
ହଁ।
ତାଙ୍କର କିଏ ଖାଲି ସାର୍ ଖାଇବେ।
ଜଳଖିଆ ପାଇଁ ଫେମସ୍ ନା।
ହଁ।
ଛାଡ଼ିବ ଦେବୁ।
ହଁ। ପୁରୀ ନିଅନ୍ତୁ, ପୁରୀ।
ପୁରୀ ଅଛି।
ହଁ, ନିଅନ୍ତୁ। କିଏ ସାୟନ ତ ଇଡଲି ଖାଏ, କିଏ ପୁରୀ ଖାଏନି, ମମି ଖାଏ। ଗୋଟେ ନେଇଯାଆନ୍ତୁ, ମମି ଗୋଟେ ଦେଇ, ତାଙ୍କୁ ଗୋଟେ ଦେଇଦେଇ। ଏ ଚଟନି।
ଚଟଣି ଭଲ ନାହିଁ, ପାଣିଆ ନାଇଁ।
ଟେଷ୍ଟ କଲେ ଜଣାପଡ଼ିବ। ପାଣି ହେଲେ ବି ଗୋଟେ ଗୋଟେ ଟେଷ୍ଟ ଥାଉଛି। ଏଇଟା ଟିକେ ସାଇଡ଼କୁ ନେଇ ଆସନ୍ତୁ, ତାପରେ ସେଇଠି ନେଇଯାଆନ୍ତୁ।
ଏତିକି ଖାଇଦିଅ।
ଆହୁରି ନେଉନାହାନ୍ତି, କିଏ ଖାଇବ? ମମି ଟିକେ ଖାଏ, ସେ ଟିକେ ଖାଏ।
ହେଲା।
ହଁ, ବ୍ରହ୍ମପୁର ପୁରୀ ଉପମା।
ହଁ।
ମୁଁ ଯାଉଥିଲି ବ୍ରେକଫାଷ୍ଟ ବନେଇବା ପାଇଁ, ବାବା ନେଇ ଆସିଲେ ପୁରୀ, ଉପମା, ଇଡଲି, ତରକାରୀ, ଚଟନି। ଆଜି ଆମର ବ୍ରେକଫାଷ୍ଟ ବାହାରୁ ଆସିଗଲା, ଏହା ହିଁ ଖିଆ ହବ।
ଏଇଟା ମୋର ହନି ବି ପ୍ଲେଟ୍।
କ'ଣ?
ହନି ବି ପ୍ଲେଟ୍।
ହାଏ କହିଦେ, ହାଏ, ଜୟ ଜଗନ୍ନାଥ କହିଦେ।
ହାଇ, ଜୟ ଜଗନ୍ନାଥ।
ନମସ୍ତେ କହ।
ନମସ୍ତେ।
Very good, good boy. Good morning କହିଦେ।
ମର୍ଣ୍ଣିଂ।
ଓକେ, ଯା ତୁ ବ୍ରେକଫାଷ୍ଟ ନେଇ ଯା, ଖା ନେ। ଏଠି ବସିବୁ, ଏଠି ବସିବୁ ନା ଯା ବୋଉ ପାଖରେ ବସିବୁ? ହଁ, ଦେ, ମୁଁ ଲଗାଉଛି, ଦେ।
ଓକେ।
କୋଉଠି ବସିବୁ, ଏଇଠି ନା ବୋଉ ପାଖରେ ବସିବୁ? ଏଇଠି ବସିବୁ, ହଁ ବସ।
ସେ ଯୋଉ କ'ଣ ସେ କିଏ କିଏ ଜାତୀୟ ଅଭିନେତ୍ରୀ ପରା, ତା ନାଁ କ'ଣ?
କରୀନା କପୁର।
କରୀନା କପୁର, ତିଶା ପାତ୍ର, କରୀନା କପୁରରୁ ଆଗେ I.
ରୋଷେଇ କରିବା ବାବା, କ'ଣ କରିବି ରୋଷେଇ ଆଜି?
ଆଜି ଧଳା ଭାତ, ବଢ଼ିଆ ଡାଲି।
ହଁ।
ବଢ଼ିଆ ଡାଲି ଆଉ ଆଳୁ ଭର୍ତ୍ତା ଆଜି କରିବ।
ଆଳୁ, ଛୋଟ ଛୋଟ ଆଳୁ ବାବା ଯୋଉ ମାମୁଁ ଦେଇଛନ୍ତି, ସେଟା ଭାଜି ଦଉଛି।
ହଁ, ଆଳୁ।
ମାମୁଁ ଘର ଯୋଉ ପଠେଇଛନ୍ତି।
ଆଳୁ ଭାଜି ଦିଅ। ଆଳୁ ମୁନିକା ଭାଜି ଦିଅ। ହେଲା, ଡାଲି ହେଲା।
ଏତି ଆଉ କଲରା?
ହଁ, କଲରା କର, କଲରା ରହିବନି। ଶାଗ ଅଛି।
କଲରା ଶାଗ କାଇଁ?
ଆଉ ପରଟା କଲେ କି ରାତିରେ କରିନ?
ରାତିରେ କରି।
ହଁ, କରିବା। ଆଉ ଅନ୍ୟ ଶାଗ କିଛି ନାହିଁ ତ?
ନା। ସରିଲା, ସମସ୍ତଙ୍କ ବ୍ରେକଫାଷ୍ଟ ସରିଗଲା, ପୂଜା ସରିଲା, ବ୍ରେକଫାଷ୍ଟ ସରିଲା। ମୁଁ ଏବେ ଯିବି କଫି ଟିକେ ବନେଇବି, ସମସ୍ତେ ପିଇବେ। ମୁଁ ତ କଫି ପିଏନି। ଆସିଛନ୍ତି ବାବାଙ୍କ ଅଫିସକୁ ବାବାଙ୍କ ଫ୍ରେଣ୍ଡ, ତାଙ୍କ ପାଇଁ, ୟାଙ୍କ ପାଇଁ, ସମସ୍ତଙ୍କ ପାଇଁ କଫି ବନେଇବି। ତାପରେ ଯିବି ସାୟନକୁ ଟିକେ ତାର homework କରେଇବି, ତାକୁ ଟିକେ ପାଠ ପଢ଼େଇବି।
Take a train ride just to see you.
ତାପରେ ଆସିବି ମୋର Lunch ready କରିବା ପାଇଁ।
Ride for hours just to please you. You don't know how much I need you. 'Cause you're my home away from home.
ଆରେ ପଚାର ସମସ୍ତଙ୍କୁ, ମୁଁ ପାଠ ପଢ଼ିବି ନା ନାହିଁ ପଚାରିଲୁ।
ପାଠ ପଢ଼ିବ ନାହିଁ।
ପାଠ ସାୟନ ପାଠ ପଢ଼ିବାର ନାହିଁ କୁହନ୍ତୁ ସମସ୍ତେ। ପଚାର, ମୁଁ ପାଠ ପଢ଼ିବି, ମୁଁ ଗୁଡ୍ ବୟଟା ନା, କହିଦେ।
ପାଠ ପଢ଼ିନି, ମୁଁ ବ୍ୟାଡ୍ ବୟଟା ନା।
ତୁ ଗୁଡ୍ ବୟଟା।
ବ୍ୟାଡ୍ ବୟଟା।
ନାଇଁ, ତୁ ଗୁଡ୍ ବୟଟା।
ବ୍ୟାଡ୍ ବୟଟା।
ତୁ ବେଶୀ ଗୁଡ୍ ବୟଟା। ତୁ ପାଠ ପଢ଼ିଦେବୁ, ତାପରେ କ'ଣ କରିବୁ? ତାପରେ ଆମେ ଖେଳିବାକୁ ଯିବା। ମୋର
କାନ କାଟିବ।
ପାଠ ପଢ଼ିଲେ କାନ କାଟିବ? ପାଠ ପଢ଼ିଲେ କାନ ଭଲ ହେଇଯିବ।
ନାହିଁ, କାଟିବ।
ସାୟନ ପାଠ ପଢ଼େନି।
ନାହିଁ, ମୁଁ ପାଠ ପଢ଼ିବିନି।
ସାୟନ ପାଠ ପଢ଼େନି ମୁଁ। ସାୟନ ପାଠ ପଢ଼ିବନି। ନାଇଁ, ସାୟନ ପାଠ ପଢ଼ିବନି। ପାଠ ପଢ଼ିଦେବୁ? ପ୍ରମିସ୍, ପ୍ରମିସ୍। ହଁ, ଆଜି ପାଠ ଦରକାର ନା, ନହେଲେ ମାମା କୁହନ୍ତି।
କାନ୍ଦୁ।
ଶୁଣ।
କାନ୍ଦୁ।
ମୁଁ ତ ମାମା ନୁହେଁ। ମୋ ପିଲା ପାଠ ପଢ଼ିଥିବ ବେଶୀ ଗୁଡ୍ ବୟଟା, ଡାଡୁଲ ବୟଟା। ଚାଲ ଚାଲ ଚାଲ। ସାୟନ, ମୁଁ ଡଟ୍ ଦେଇଦେଉଛି, ଏ ଠୁ ଜେଡ୍ ରାଇଟିଂ କରିଦେବୁ, ଓକେ? ଏ ମୋ ସୁନା କାନ୍ଦୁଛି। ଲେଖି ଚାଲ, ଲେଖି ଚାଲ। ଖସ ହେଇଯାଉଛି। ଓକେ, ଆମେ ମେଡ଼ିସିନ ଆଜି ହସ୍ପିଟାଲ ଯାଇକି ମେଡ଼ିସିନ ନେଇ ଆସିବା। Write down, write down. Good boy, my Sona boy. Write down, write down. Sayan, କହି କହି ଲେଖ ବାବୁ, ଡାକି ଡାକି ଲେଖ। ସରିଲା ତାର ପାଠପଢ଼ା। ତାକୁ ପାଠ ପଢ଼େଇବାଟା ହେଉଛି ମୋ ପାଇଁ ସବୁଠୁ ବଡ଼ ଡିଫିକଲ୍ଟ କାମ। ଫିର୍ ବି 10 ଓ କ୍ଲକ୍ରେ ବସିଲା, 10 ଓ କ୍ଲକ୍ ହେଇନଥିଲା, 45 ମିନିଟ୍ସ ବସିଲା। ବସି ABCD ଲେଖିଲା, ତାପରେ ତାର ଟିକେ ଲର୍ନ କଲା। ଚଳିବ, ଆଉଥରେ ଇଭିନିଂରେ ଆଉ ଟିକେ ଧରିକି ବସେଇବି, କ'ଣ କରିବି। ଓକେ, ଚାଲନ୍ତୁ ଯିବା ଏବେ ଲଞ୍ଚ ରେଡ଼ି କରିବା। ଆସିଗଲି କିଚେନକୁ, ମୋର ରୋଷେଇ ଷ୍ଟାର୍ଟ ହେବ। କ'ଣ ହେଲା? ସିଏ ପପକର୍ନ ଧରିକି ଛିଡ଼ା ହେଇଛି। ପପକର୍ନ ଦେ, ଦେ, ବନେଇଦେବି, ଦେ, ବନେଇଦେବି, ଦେ।
ବେଟି।
କ'ଣ ଏତି?
ନାହିଁ, ଆଉଲି।
ଏତି କେତେ ହବ ଜାଣିଛୁ ତ ବେଟୁ ପପକର୍ନ? ଓହୋ, ଏତେ ସାରା କ'ଣ ହବ ବେଟୁ?
ଗୋଲିଆ।
ହଁ, ଖାଇବୁ?
ବଲି ବଲି ଏଇଟା ପଟିଆ। କେମିତି ଲାଗିବ?
ଏମିତି ହବ, ଦିଅ ମୁଁ କରିଦେବି।
ଆହୁରି ପକା।
ହଁ, ସେତି ତାର ପପକର୍ନ ହେଉଛି, ମୁଁ ମୋର ଏଇଠି ଭାତ ବସେଇଦେବି। ଆଜି ଆମର ହବ କଲରା ଭଜା, ମୁନିକା ଛୁଇଁ ଭଜା, ଆଳୁ ଭଜା। ଆକ୍ଚୁଆଲି ଏ ମୁନିକା ଆଉ ଆଳୁ ରାଉରକେଲାରୁ ଆସିଥିଲା, ମାମୁଁ ପଠେଇଥିଲେ। ମୁଁ ଯେତେବେଳେ ରାଉରକେଲା ଯାଇଥିଲି, ସେତେବେଳେ ଆଳୁ ଖୋଜିଥିଲି, ଛୋଟ ଆଳୁ ମିଳିନଥିଲା। ସିଏ ମାମୁଁ ଏବେ ବସ୍ରେ ପଠେଇ ଦେଇଥିଲେ। ତାଙ୍କ ଗଛରେ, ମାମୁଁର ଗଛରେ ଛୁଇଁ ହେଉଛି, ସେ ଛୁଇଁ, ମୁନିକା ଛୁଇଁ ଆଉ ଆଳୁ ଏତିକି ଦେଖିଛୁ, ସେଥିପାଇଁ ମୁଁ କଭର୍ କରିଦେଉଛି ଏଇଟା। ଆଣି ତ ପ୍ଲେଟ୍ ଆଣି, ତତେ ଦେଇଦେବି।
ହେଇଛି।
ଏଇଟା ନାଇଁ, ବଡ଼ ଡିସ୍ ଆଣେ। ଏଇଟା ଆଣିଛୁ, ଏଇଟା ହବ।
ହଁ।
ଡାଲି ଟିକେ ଏଇଥିରେ କରିଦେଲେ ବାବାଙ୍କୁ ବି ହେଇଯିବ, ସାୟନକୁ ବି ହେଇଯିବ। ଗଲା କଲରା କଟା। କଲରାକୁ ସିଝିବା ପାଇଁ ମୁଁ ବସେଇଦେବି କଡ଼େଇରେ। ଏଇଠି ବସେଇଦେଲି କଲରା ସିଝା। ଏଥିରେ ମୁଁ ଆଳୁ ଧୋଇଦେବି। ଏ ଆଳୁ ଏଇ ଦରକାର, ମୁଁ ସେଠି ଏଥିରେ ଆଳୁ ଧୋଇଦେବି। ଆଳୁ ଦମ ବନେଇଲେ ବି ବହୁତ ଟେଷ୍ଟ ଲାଗିବ। ଭାବୁଛି ତ ଆଳୁ ଦମ ବନେଇଦେବି, ଆଳୁ ଇଏ କରିଦେବି, କିନ୍ତୁ ଆମ ଘରେ ଆଳୁ ମାନେ ଡର। ମମି ହସୁଛନ୍ତି ଆଳୁ କଥା କହିଲା ଆଳୁ।
ଆମେ ଖାଇଲେ କିଛି ନାହିଁ, ଫିର୍ ବି ଆମେ ଏମିତି ଅଭ୍ୟାସ ହେଇଗଲାଣି, ଆମେ ଗୋଟେରୁ ଦୁଇଟା ତରକାରୀରେ ଆଳୁ ପକେଇଲେ ହଁ ଆଳୁ ଦୁଇଟା ପଡ଼ିବ ଏମିତି ଭାବୁଛୁ। ଛୋଟ ଆଳୁ ହେଇଥିଲେ ମାଇଁ କହିଥାନ୍ତି, ମାଇଁ ତମେ କାଟିକି ଛିଣ୍ଡେଇକି ଭାଜିକି ପଠେଇଦିଅ, ଆଜି ରାତିରେ ବସ୍ରେ ଭାଜିକି ପଠେଇଦିଅ, ସକାଳୁ ଆମେ ଏଇଟା ଖାଇଦେବୁ। ସିଝା ବସେଇଦେଲି। ଆଳୁକୁ ଆଜି ଲୁହା କଡ଼େଇରେ ଭାଜିବି, ପୁରା ରୋଷ୍ଟ କରିକି ବହୁତ ଟେଷ୍ଟ ଲାଗିବ। ବାହାର କରିଦେବି ମୁଁ, ବାହାର କରି ଭାଜିବା ପାଇଁ ବସେଇଦେବି, ତାପରେ ଆଳୁ ଭାଜିବି। ମୁନିକା ଏଥିରେ ଭାଜିଦେବି। ମୁଁ ଆଜି ଭଜା ଲୁହା କଡ଼େଇରେ କରିବି, ଆଇରନ୍ କଡ଼େଇ। ଏଥିରେ ରୋଷ୍ଟ ହେଇକି ଭଜା ଟିକେ ବେଶୀ। ତେଲ ପକେଇ
ପାପା କିନି ଦଉଛନ୍ତି ମାମା। ବାପା କିନି ଦଉଛନ୍ତି।
ଏମିରେ ପାପା କିଣି ଦଉଛନ୍ତି?
ହଁ।
ଏଇଟା ଏବେ ଖାଇବା ଜିନିଷ। ହଁ, ଏଇଟା ଏବେ ଖାଇବାର ନାହିଁ, ଏଇଟା 4 ଓ କ୍ଲକ୍ ଶୋଇକି ଉଠିଲେ ଏଇଟା ପିଇବୁ, ହେଲା? କ'ଣ ହେଇଗଲା ମୁନିକା ଭଜା। ପୁଣି ଏଥିରେ ଆଳୁ ଭାଜିବି। ହଳଦୀ ଗୁଣ୍ଡ ପକେଇବି ଆଉ ଟିକେ ଲୁଣ ପକେଇବି। ମସଲାଟା ପକେଇଛି ତ ମସଲା ପାଇଁ ଟିକେ ଲୁଣ। ଭାଜିବା। ଚିକେନ୍ ପକେଇଦେବି, କାହିଁକିନା ଅଦା ରସୁଣ ପୁରା ଭାଜି ସାରିଲାଣି। ହେଇଗଲାଣି କଷି ପୁରା ଚିକେନ୍। ଏଥିରେ ମୁଁ ପାଣି ଆଡ଼୍ କରିଦେବି। ବେଶୀ ଝୋଳ ହେବନି, ବେଶୀ ପାଣି, ଏତିକି ହିଁ ପାଣି ରହିବ, ତ ଟିକେ ସିଝିଗଲେ ହେଇଯିବ। ହେଇଗଲା ଆମର chicken curry, juicy juicy yummy yummy chicken curry. ଏଥିରେ ଟିକେ ମୁଁ ଚିକେନ୍ ମସଲା ପକେଇଦେବି। ଏବେ ବନ୍ଦ କରିଦେବି। ମମିଙ୍କୁ ଟିକେ ଫାଷ୍ଟ ଦେଇଦିଏ ଚିକେନ୍, ଖାଇବାକୁ ବସି ପଡ଼ିଲେଣି। ହଁ, ମୁଁ ଜାଣିଛି, ଗୋଟେ ହିଁ ଦେବି। ଝୋଳ ଟିକେ ଖାଅ, ଭଲ ଲାଗିବ। ତାହେଲେ ଆମେ ଖାଇ ପକେଇବା। ସାୟନ, ସାୟନ, ତୁ କ'ଣ ଖାଇବୁ, ଶୁଖିଲା ହାମ ନା ପଖାଳ ହାମ? ଶୁଖିଲା ଖାଉନୁ, ଚିକେନ ତରକାରୀ ହେଇଛି।
ପଖାଳ ଖାଇଲେ
ଖାଇବା ପିଇବା ସବୁ ସରିଲା, ଚିକେନ୍ ଭାତ ସମସ୍ତେ ଖାଇସାରିଲୁ। ସାୟନ ବି ଖାଇସାରିଲା। ତାକୁ ଟିକେ ଆସିଲି ଶୋଇବି। ସେ ନ ଶୋଇଲେ ସେ ମୋତେ କିଛି କାମ କରିବା ପାଇଁ ଦେବନି, ପୁଣି ଚିଡ଼ଚିଡ଼ା ହେବ ଇଭିନିଂରେ, ପାଠ ବି ପଢ଼ିବନି, କିଛି କରିବନି। ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ମୋର ନେକ୍ସଟ ବ୍ଲଗ୍ରେ। Till then, bye bye. ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗେ, ଦେନ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ତ ମୋ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ପହଞ୍ଚିବ। Thank you so much for watching me. Bye bye.